ପ୍ରକୃତରେ ଶୋକ କରିବା ଦିନ। ଆମ ସଂସ୍ଥାର ଜଣେ ଦୃଢ଼ ପରିବାରର ଯେମିତି ଖୁଣ୍ଟ, ଗୋଟେ ଘରର ତିଆରି ହେବାର ମୂଳ ଖୁଣ୍ଟ, ସେମିତି ସେ ଗୋଟେ ଖୁଣ୍ଟ ପରିକା ଆମର ଥିଲା। ସେ ଖୁଣ୍ଟଟା ବର୍ତ୍ତମାନ ଭାଙ୍ଗିଗଲା। ସେମିତି ଆମ ଘରଟା ଭୁଷୁଡ଼ି ପଡ଼ିବା ଅବସ୍ଥାରେ ଆସିଗଲାଣି ଏ ସମୟରେ। ଆମ ଗହଣରେ ଆମର ଜେନେରାଲ ମ୍ୟାନେଜର ପର୍ସନାଲ ବିରଞ୍ଚି ଦାସ ଆସିଛନ୍ତି। ସିଏ ଜଣେ ଆମର ଶୁଭାକାଂକ୍ଷୀ ଲୋକ। ସିଏ ତାଙ୍କ ତରଫରୁ କହିଲେ ଯେ ମୁଁ ତାଙ୍କ ଶ୍ରଦ୍ଧାଞ୍ଜଳିକୁ ଯିବି। ତାଙ୍କ ସାଙ୍ଗରେ ଆମର ମହାନ୍ତି ସାର୍ ଆସିଛନ୍ତି, ଯେ ପ୍ରକୃତରେ ବିପଦ ସମୟରେ ସେ ଆସିକିରି ଆମ ସାଙ୍ଗରେ ଠିଆ ହେଇଛନ୍ତି। ଶ୍ମଶାନେ ଯ ତିଷ୍ଠତି ସବାନ୍ଧବ, ସେ ଆମ ସାଙ୍ଗରେ ଏଥିପାଇଁ ଆସିଛନ୍ତି। ସେ ବନ୍ଧୁ ଭାବରେ ଆମେ ତାଙ୍କୁ ଯେଉଁମିତି ସମ୍ବର୍ଦ୍ଧନା ଜଣାଇବା କଥା ସେମିତି କରିପାରିନାହୁଁ, କାହିଁକି ନା ତାଙ୍କ କାର୍ଯ୍ୟକାଳ ଭିତରେ ସିଏ ଓଡ଼ିଶାର ଡାଇରେକ୍ଟର ପର୍ସନାଲ ଭାବରେ କୋଇଲା ଖଣିରେ ଚତୁର୍ଥ ଲୋକ ଭାବେ, ଚତୁର୍ଥ ବ୍ୟକ୍ତି ଆମର ହେବାକୁ ଯାଉଛନ୍ତି। ଆଉ କୋଇଲା ଖଣିରେ ସେ ଜଣେ ଡାଇରେକ୍ଟର ଭାବରେ ବର୍ତ୍ତମାନ ଜଏନ୍ କରିବାକୁ ଯାଉଛନ୍ତି। ଏଇଟା ଆମ ପାଇଁ ନିଶ୍ଚିତ ଭାବରେ ଗୌରବ। ଆମର ତାଳଚେର ଅଞ୍ଚଳରେ ଯେଉଁମାନେ ଅଛନ୍ତି କୋଇଲା ଖଣି ଶ୍ରମିକ, ସମସ୍ତଙ୍କ ପାଇଁ ଗୋଟେ ଗୌରବର କଥା। କିନ୍ତୁ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦିବସଟାକୁ ଆମେ ଆଶା ରଖିଥିଲୁ ଯେ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଲାବେଳେ ତାଙ୍କର ଯୋଡ଼ା ଯାକ ସମ୍ବର୍ଦ୍ଧନା ଆଉ ବିଦାୟକାଳୀନ ସମ୍ବର୍ଦ୍ଧନା ଦୁଇଟା ଯାକ ହେବ, କିନ୍ତୁ ହେଇପାରିଲା ନାହିଁ। ତା ପୂର୍ବରୁ ସେ ଆମ ୟୁନିୟନ ଅଫିସକି ଆସିଲେ। ତାଙ୍କର ଯେହେତୁ ବି ବନ୍ଧୁ ଜଣେ ଆମର ରାଧା ଗୋବିନ୍ଦ ମହାନ୍ତି, ତାଙ୍କର ଶ୍ରଦ୍ଧାଞ୍ଜଳି ଉତ୍ସବରେ ଆସିବା ପାଇଁ ଆଇଲେ। ଆପଣମାନେ ସମସ୍ତେ ତା ବିଷୟରେ ଜାଣିଛନ୍ତି। ତା ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି। ଆପଣମାନେ ବାହାର ଲୋକ ହେଇଥିଲେ ମୁଁ କିଛି କହିବା ପାଇଁ ଚାହୁଁନାହିଁ। ମୁଁ ଖାଲି ଏତିକି କହିବି ଯେ ଆମର କୋଇଲା ଖଣିରେ ଯେଉଁ 20,000 ଶ୍ରମିକ ରେଗୁଲାର ଅଛନ୍ତି ଆଉ 20,000 କଣ୍ଟ୍ରାକ୍ଟର ଶ୍ରମିକ ଅଛନ୍ତି, ତାଙ୍କର ସୁରକ୍ଷା ସମ୍ବନ୍ଧରେ ସାରା କମ୍ପାନୀରେ ମୁଁ ଯେତିକି ଜାଣେ, ଜିଏମ୍ଠୁ ଯେ ସାଧାରଣ ଶ୍ରମିକ ପର୍ଯ୍ୟନ୍ତ କେହି ଏତେ ତତ୍ପର ନଥାନ୍ତି। ସେ ସୁରକ୍ଷା ବିଷୟରେ ତାର ଜ୍ଞାନ ବି ଯେତିକି ଅଛି, ଯେଉଁ ସମୟରେ ଯେମିତି ଚାହିଁବ ସେମିତି ଗୋଟେ ଚିଠିଟେ କରିବ, କମ୍ପାନୀ କର୍ତ୍ତୃପକ୍ଷ ଜଣେଇବ, ଦରକାର ହେଲେ ନିଜେ ଯିବ, ଦରକାର ହେଲେ ବସୁନ୍ଧରାରେ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା ସେଇ 4 ଦିନ 5 ଦିନ ଯାକେ ସେଠି ରହିବା ଖାଇବାର ବ୍ୟବସ୍ଥା ନଥିଲେ ବି ସେ ଯାଇକିରି ସେଠି ପହଞ୍ଚି ଯାଇଥିଲା ଏମିତି ଜାଗା। ତାପରେ ତାର ସେ ଗୋଟେ ରେସ୍କ୍ୟୁରେ ଥିଲା, ଜଣେ କ'ଣ ରେସ୍କ୍ୟୁ ମ୍ୟାନ୍ ଥିଲା, ହଁ, ରେସ୍କ୍ୟୁ ଟ୍ରେଣ୍ଡ ପର୍ସନ୍। ତେଣୁ ସିଏ ବି ଯାଇକିରି ବିଭିନ୍ନ ସମୟରେ କାମ। କିନ୍ତୁ ତାର ଯେଉଁ ଲେଖାପଢ଼ା ସୁରକ୍ଷା ସମ୍ବନ୍ଧରେ ସେଇଟା ମୁଁ ଏପର୍ଯ୍ୟନ୍ତ କାହାରି ପାଖରେ ଦେଖିନି। ମାନେ ଏପରିକି ଆମ ଜିଏମ୍ ସେଫ୍ଟି ବି ତାଙ୍କର ପରାମର୍ଶ ନିଅନ୍ତି ବିଭିନ୍ନ ସମୟରେ। ତେଣୁ ସେମିତି ଜଣେ ବ୍ୟକ୍ତିକୁ ଆମେ ହରେଇ ପ୍ରକୃତରେ ଆମର ଅପୂରଣୀୟ କ୍ଷତି ହେଉଛି। ଆଜିର ଏଇ ଦିନରେ ଆମେ ସମସ୍ତଙ୍କୁ କହୁଛୁ, ମୁଁ ଅନ୍ୟାନ୍ୟ ସାଥୀମାନଙ୍କୁ ଦେଖିବା, ଆଜି ହେଉଛି ଶୋକ ଦିବସ, ଆମେ ଅନ୍ୟାନ୍ୟ ବିଷୟରେ ଆଲୋଚନା କିଛି କରିବାର ନାହିଁ। ଆଉ ଟିକେ ତାକୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ତାର ଆତ୍ମା ଶାନ୍ତି ରହିବ। ମୁଁ ଖାଲି ଗୋଟିଏ କଥା ସୂଚନା ଦେଇଦେଉଛି ଏକାବେଳେ ଥରେ, ଆଉ ପରେ କହିବା ପାଇଁ ମୁଁ ଚାହୁଁନାହିଁ। ଆମେ ତାର ଯେଉଁଦିନ 13 ଦିନ ହେବ ନହେଲେ 14 ଦିନ ହେବ, ଡେଟ୍ଟା ଠିକ୍ କରାହେବ, ଆମେ ହିଙ୍ଗୁଳା ମନ୍ଦିରରେ ଗୋଟିଏ ପ୍ରସାଦ ସେବନର ବ୍ୟବସ୍ଥା କରିବା ତାଙ୍କ ପାଇଁ ବୋଲି। ଏଇଟା ସବୁ ୟୁନିୟନର ଭାଇମାନଙ୍କୁ ମୁଁ କଥାବାର୍ତ୍ତା କରିଛି, ସେମାନେ ସମସ୍ତେ ରାଜି ଅଛନ୍ତି। ଦଳ ମତ ନିର୍ବିଶେଷରେ ସମସ୍ତେ ଆମେ ସେଠି ପହଞ୍ଚିବା। ତାଙ୍କ ହିଙ୍ଗୁଳା ପଲ୍ଲୀର ପ୍ରାୟ ସବୁ ଲୋକ ଆଉ ପ୍ଲସ୍ ଅନ୍ୟମାନେ, ଆମେ ଏଇଟା ତାଙ୍କର ଗୋଟେ ପ୍ରସାଦ ସେବନ ବ୍ୟବସ୍ଥା ତାଙ୍କ ପାଇଁ କରିବା। ଆଉ ସେଇଦିନ ସେ ମନ୍ଦିର ଯେଉଁ ବାରଣ୍ଡା ପେଭମେଣ୍ଟ ଅଛି, ରୋଡ଼ଟା ଅଛି, ସେ ରୋଡ଼ ଉପରେ ଆମର ଗୋଟେ ଶ୍ରଦ୍ଧାଞ୍ଜଳି ସଭାଟେ କରିବା। ଯିଏ ପାଇବ ପଦ ବିପଦ କହିବେ। ଏଇଟା ଗୋଟିଏ କାର୍ଯ୍ୟକ୍ରମ ଅଛି। ଆଉ ଯେଉଁମାନେ ଆମର ହିଙ୍ଗୁଳା ଭାଇ ଅଛନ୍ତି, ତାଙ୍କ ପ୍ରେସିଡେଣ୍ଟ ଅଛନ୍ତି, ଅନ୍ୟାନ୍ୟ ସହକର୍ମୀମାନେ ଅଛନ୍ତି, ତାଙ୍କୁ ଗୋଟେ ଅନୁରୋଧ କରୁଛି, ତାଙ୍କ ବିଷୟରେ ଆମେ ଗୋଟେ ଛୋଟ ସେଇ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ଛୋଟ ବହିଟିଏ ବାହାର କରିବା। ତାଙ୍କର କିଛି ଫଟୋ ସ୍ମୃତି ସହିତ ଆପଣମାନଙ୍କର ଲେଖା ଚାରି ଛଅଟି ଦେଲେ ଆମେ ସେଇ ବହିଟାରେ ବାହାରିବା। ଶୁଭେଚ୍ଛା ବାର୍ତ୍ତା କିଛି ଯଦି ଆସିବ, ମାନେ ଇଏ ଶୋକ ବାର୍ତ୍ତା ଆମେ ତା ଭିତରେ ଦେବା। ଖବରକାଗଜରେ ଯାହା ବାହାରିଛି ତା ବିଷୟରେ ତାକୁ ବି ସେଥିରେ କରିବା। ଏମିତି କରିବା।
ମୁଁ ତାଙ୍କର ହିଙ୍ଗୁଳାର ପ୍ରେସିଡେଣ୍ଟ ବାବୁ ଦାୟିତ୍ୱ ଦେଉଛି। ଅଜିତ ବାବୁ ଆସିଛ କି? ଅଜିତ ଆମର ହିଙ୍ଗୁଳା ନା? ହଁ, ଅଜିତ ବାବୁ ଟିକେ ପାରିବାର ପିଲା, ମୁଁ ଭାବୁଛି ସେ ଗୋଟେ ବହିଟା କରିବେ। ଆମ ଗଣରେ ବିଭୂତି ବାବୁ ଆସିଛନ୍ତି। ବିଭୂତି ବାବୁ ଅଛନ୍ତି। ସେ ଆମର ଜଗନ୍ନାଥ କଲ୍ୟାଣର ସମସ୍ତେ ଚିହ୍ନିନା ବିଭୂତି ଭୂଷଣ ସ୍ୱାଇଁ, ସେ ସାହୁ, ସେ ତାଳଚେର ଇତିହାସ ଲେଖିଛନ୍ତି ଆଉ ବିଭିନ୍ନ ବିଷୟରେ ଲେଖାଲେଖି କରିଛନ୍ତି। ତାଙ୍କୁ ମୁଁ ଦାୟିତ୍ୱ ଦେଉଛି, ସିଏ ଗୋଟେ ଶ୍ରଦ୍ଧାଞ୍ଜଳି ବହିଟେ ବାହାର କରିବେ। ସେ ଏଇ 2-4 ଦିନ ଭିତରେ ସବୁ ଲେଖା 2 ଦିନ 3 ଦିନ ଭିତରେ ଦେଇଦିଅନ୍ତୁ, ଦେଲେ ଏହା ହେଲା କାର୍ଯ୍ୟକ୍ରମ। ମୁଁ ୟା ପରେ ଅନୁରୋଧ କରୁଛି ଦାସ ସାର୍ ଟିକେ କୁହନ୍ତୁ କି ପରେ କହିବେ ଆପଣମାନେ ଅନ୍ୟମାନେ ଯିଏ ପାରିବେ, ପ୍ରତ୍ୟେକ କଲେଜରୁ ଜଣେ ଜଣେ ହଉ ବା ଦୁଇଟା ଏରିଆରୁ ଜଣେ ଜଣେ ହଉ, ପଦେ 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 କୁହନ୍ତୁ। ସେ କହିସାରନ୍ତୁ, କୁହନ୍ତୁ। ମୁଁ ୟା ପରେ ଅନୁରୋଧ କରୁଛି ଆମର ବିଜୟ।
ସମ୍ମାନୀୟ ଦାସ ସାର୍, ଜିଏମ୍ ପର୍ସନାଲ ମହାନ୍ତି ସାହେବ, ଆମର ସୌଭାଗ୍ୟ ଭାଇ ଜେନେରାଲ ସେକ୍ରେଟାରୀ ସଂଘର ତଥା ବେନୁ ବାବୁ, ଗୋପୀ ବାବୁ, ମାଝୀ ବାବୁ ତଥା ଉପସ୍ଥିତ ସମସ୍ତ ସଂଘର କର୍ମକର୍ତ୍ତାମାନେ, ଯେମିତି ଭାଇନା କହିଲେ, ଗୋଟେ ସବୁଠୁ ଦୁଃଖର ଦିନ, ମାନେ ଏଇ ଟାଇପ୍ର ସଂଘର ହେଇଗଲା, ପ୍ରକୃତ ନିରାଟ ସତ। ମହାନ୍ତି ଆଉ ପ୍ରତ୍ୟେକ ମିଟିଂରେ ଆସିଲେ ସେ ପ୍ରଥମେ ବୁଲୁ ପାଢ଼ୀ ସହିତ ଲାଗିବ, ପ୍ରଥମେ ଆସିଲେ। ଏତେ ମଜାକ ଲୋକ ନା ସେମାନେ, କଥା କଥାରେ ସେଇ ଟାଇପ୍ର। ମାନେ ମୁଁ ଭାବୁଛି ଆମ ଯେତେ ସେକ୍ରେଟାରୀ ଅଛନ୍ତି, ଯେତେ ସେକ୍ରେଟାରୀ ମାନେ ଏଇ ଭ୍ୟାଲିଠୁ ଆରମ୍ଭ କରି ତାଳଚେର ଫିଲ୍ଡ ଭିତରେ ସେ ଗୋଟେ ଅନ୍ୟତମ ସେକ୍ରେଟାରୀ। ତା ପରିକା ସେକ୍ରେଟାରୀ କେହି ନାହାନ୍ତି। ତାର ଭଦ୍ରାମୀ ଗୁଣ ବହୁତ ଏକ୍ସଟ୍ରିମ୍ ପଏଣ୍ଟରେ ଥାଏ। କଥା କଥାକେ ସେ ମାନେ 10 ଥର ସମ୍ବୋଧନ କରୁଥିବ। ଆଉ ସେ ବୁଝିଗଲା, ସେ କହିବ କଲିଦାରା କୁଆଡ଼େ କାହିଁ ଯାଇ କଲିଦାରା କହିବି, କଲିଦାରା କହିବ, ଆଜିକାଲି ଖାସିରେ କଲିଦାରା, ମାନେ ଏତେ ମଜା କରିବ ନା ତା ପରିକା ପ୍ରକୃତରେ ସେକ୍ରେଟାରୀ କେହି ନାହାନ୍ତି। ମୁଁ ତ ବିଶ୍ୱାସ କରିପାରିଲିନି। ମୁଁ ଯେତେ ଭଲ ହେଲା ଆମର କ୍ୟାରମ୍ ମ୍ୟାଚ୍ରେ ଆସିଥିଲା, ଚିକେନ୍ ଖାଉଥିଲା। ମୁଁ କହିଲି କି ଏଇଟା ଚିକେନ୍ କ'ଣ ମହାନ୍ତି ଆଉ ଖାଉଛୁ? କହିଲା ନାଇଁ, ଏଇଟା ଚଳିବ। ଆଉ ମୁଁ ଜାଣିନଥିଲି ସେ କେବେ ମାନେ ପ୍ରକୃତରେ ନନଭେଜ୍ ଖାଇବ। ପ୍ରଥମ ଥର ମୁଁ ଦେଖିଥିଲି ସେ ଗୋଟେ ଅଣ୍ଡା ଖାଉଥିଲା। ମୁଁ କହିଲି, କହିଲା ନା ଅଣ୍ଡା ଗୋଟେ ଗୋଟେ ଖାଉଛି। କିନ୍ତୁ ଶେଷ ସମୟରେ ସେ ମାଛ ଚିକେନ୍ ଫିକେନ୍ କ'ଣ ଡାକ୍ତର ତାକୁ କହିଲେ କ'ଣ କିଏ ଜାଣି, ସେ ସବୁ ଦେଖୁଥିଲି ମ୍ୟାଚ୍ ଭିତରେ ସେ ସବୁ ଖାଉଥିଲା। ଭାବିଲି ଲୋକଟା ନିଶ୍ଚୟ, ସେ ତ ନିଜେ କହୁଥିଲା ଯେ ମୋତେ ଡାକ୍ତର କହିଛି 4-5 ବର୍ଷ ଭାଇନା ମୁଁ ବଞ୍ଚିବି, କିନ୍ତୁ ହଠାତ୍ ଏମିତି ହେଇଯିବ, ଏଇଟା ପୁରା ଅନଏକ୍ସପେକ୍ଟେଡ଼ ଜିନିଷ। ଆଉ ହିଙ୍ଗୁଳା କଲେଜରେ ଆକ୍ଚୁଆଲି ସବୁ ଯେତେ ୟୁନିୟନ୍ ଥିଲେ, HMS, BMS, ଆମ ୟୁନିୟନ୍ କଥା ଛାଡ଼, ସବୁ ମେମ୍ବରକୁ ସେ କେହି ବି ତା ପାଖରେ ପହଞ୍ଚିଲେ, ମୁଁ ଯେତିକି ଜାଣିଛି ସମସ୍ତଙ୍କୁ ସାହାଯ୍ୟ କରେ। ତିନି ୟୁନିୟନର ସେ ଲିଡ଼ିଂ ପର୍ସନ୍ ଥିଲା। ସବୁ କ୍ଷେତ୍ରରେ ଲଢ଼ୁଆ ମନୋବୃତ୍ତି, ଲଢ଼ିଯାଏ ସବୁ ଜିନିଷ। ପ୍ରକୃତରେ ଜ୍ଞାନ ତ ପୁରା ସବୁ ସେଫ୍ଟି କ'ଣ ସବୁ ଜିନିଷରେ ତାର ଜ୍ଞାନ ଅମାପ ଥିଲା। ଏମିତି ସେକ୍ରେଟାରୀ ଆଉ ମିଳିବା ଅସମ୍ଭବ। ବହୁତ ବଡ଼ ଲସ୍ ହେଲା ଆଉ CMS ITC ୟୁନିୟନର, ଯେଉଁଟାକି ଅପୂରଣୀୟ। ମୁଁ ଭାବୁଛି ତା ସ୍ଥାନ କେହି ପୂରଣ କରିପାରିବେ। ଏତିକି କହି ମୁଁ ବକ୍ତବ୍ୟ ଶେଷ।
ହିଙ୍ଗୁଳା ଏରିଆରୁ ଜଣେ କୁହ।
ସମ୍ମାନୀୟ ସଭାଇ ବାବୁ, ଦାସ ସାର୍, ଉପସ୍ଥିତ ସମସ୍ତ ସଦସ୍ୟବୃନ୍ଦ, ରାଧା ଗୋବିନ୍ଦ ମହାନ୍ତି ମୋର ଜଣେ ଅତି ପ୍ରିୟ ଘନିଷ୍ଠ ବନ୍ଧୁ। ସେ ଘରୁ ବାହାରିଲେ ମୋତେ ଖୋଜିବେ ଏବଂ କିଛି ଦିନ ଧରି ଏ ଯେଉଁ କମ୍ପାନୀ ଫଙ୍କସନ୍ ହୁଏ, ସଭା ଭାଇନାଙ୍କୁ ଡରିକି ଲୁଚେଇକି ମୋତେ କହିବ, ମୁଁ ଚିକେନ୍ ଟିକେ ଖାଇ, ତୁ ଭାଇନା କହିବୁନି। ସେ ଗୋଟେ ପ୍ଲେଟ୍ ନୁହେଁ, ଦୁଇ ପ୍ଲେଟ୍ ତିନି ପ୍ଲେଟ୍ ଖାଇବ, ଲୁଚିକି ଖାଇବ, ମୋତେ କହିବ, ତୁ କହିବୁନି ଭାଇନାଙ୍କୁ। ଭାଇ କହିବି।